ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି, ଯାହାକୁ କି ସାବିତ୍ରୀ ଅମାବାସ୍ୟା କୁହାଯାଏ, ଇଏ ଗୋଟେ ପ୍ରମୁଖ ପର୍ବ ନାରୀମାନଙ୍କର, ସଧବା ସ୍ତ୍ରୀ ଲୋକମାନଙ୍କର ଇଏ ଗୋଟେ ବ୍ରତ, ଯେଉଁ ବ୍ରତ ପାଇଁକା ଆଜି ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହେଇଛି। ନିତ୍ୟୋତ୍ସବ ନିତ୍ୟ ସଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ପ୍ରତି ମୁହୂର୍ତ୍ତରେ ଏଠି ଉତ୍ସବ ଚାଲିଛି, ଲୀଳା ଚାଲିଛି। ମହାପ୍ରଭୁ ଯତ୍ରାସ୍ତେ ଦାରବି ତନୁ ଶ୍ରୀସ ମାନୁଷ ନୀଳୟା, ମନୁଷ୍ୟମାନଙ୍କ ଭଳି ଏ କ୍ଷେତ୍ରରେ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳରେ ଲୀଳା କରୁଛନ୍ତି। ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁଙ୍କୁ ପ୍ରବଳ ଗ୍ରୀଷ୍ମତାପ ଅନୁଭୂତ ହେଉଛି। ଏ ଗ୍ରୀଷ୍ମ ସମୟରେ, ନିଦାଘ ସମୟରେ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା, ଯେଉଁଟାକି ଗନ୍ଧ ଯାତ୍ରା ବୋଲି କୁହାଯାଏ ବା ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ ଦୀର୍ଘକାଳ ବ୍ୟାପୀ 42 ଦିନ ବ୍ୟାପୀ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଅକ୍ଷି ତୃତୀୟା ଠାରୁ ହଳଦୀ ପାଣି ଉତ୍ସବ ବା ଭଉଁରୀର ପରଦିନ ଉତ୍ସବ ପର୍ଯ୍ୟନ୍ତ ବାହ୍ୟ ଚନ୍ଦନ ଏବଂ ତତ୍ ପରବର୍ତ୍ତୀ 21 ଦିନ ଭିତର ଚନ୍ଦନ, ଏଇଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ। ଏଥିରେ ଜଳକ୍ରୀଡ଼ା କରିଥାନ୍ତି ମହାପ୍ରଭୁ, ନୌକା ବିହାର କରିଥାନ୍ତି, ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ହେଇଥାଏ। ସେଥିପାଇଁ କୁହାଯାଇଛି, ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର ବିଜେ ବ୍ରଜରାମା ହୃଦ ହାର ଗୋ, ସାରି ବାରି ବିହାର। ବାରି ଅର୍ଥାତ ଜଳ, ଜଳରେ କ୍ରୀଡ଼ା କରିଥାନ୍ତି, ବିହାର କରିଥାନ୍ତି ମହାପ୍ରଭୁ। ଭୂଦେବୀ ଶ୍ରୀଦେବୀଙ୍କୁ ଧରିକିରି ମଦନ ମୋହନ, ଯିଏକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ନରେନ୍ଦ୍ର ସରୋବରକୁ ବିଜେ କରିଥାନ୍ତି। କିନ୍ତୁ ଜ୍ୟେଷ୍ଠ ମାସରେ ସ୍ୱତନ୍ତ୍ର ଉତ୍ସବ, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ ଆଜି ଦିନ, ଏବଂ ଶୁକ୍ଳ ଷଷ୍ଠୀ, ତା ସହିତ ଶୁକ୍ଳ ଏକାଦଶୀ ବା ରୁକୁଣା ହରଣ ଏକାଦଶୀ, ଏ ଚତୁର୍ଦିନ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ମୁକ୍ତି ମଣ୍ଡପ ନିକଟରେ ବା ନୃସିଂହ ମନ୍ଦିରର ପୃଷ୍ଠ ଦେଶରେ ଗୋଟେ ସ୍ୱତନ୍ତ୍ର ଭାବରେ ଜଳକୁଣ୍ଡ ରହିଛି, ଯାହାକୁ କି ଜଳକ୍ରୀଡ଼ା ମଣ୍ଡପ କୁହାଯାଏ। ସେ ଜଳକ୍ରୀଡ଼ା ମଣ୍ଡପରେ ଜଳ ଭିତରେ ବୁଡ଼ିକିରି କ୍ରୀଡ଼ା କରିଥାନ୍ତି ମଦନ ମୋହନ ଏବଂ ଲକ୍ଷ୍ମୀ। ଆଜ୍ଞାମାଳ ପ୍ରାପ୍ତ ହୋଇକିରି ରତ୍ନ ସିଂହାସନରୁ ହାତରେ ବିଜେ ହେଇକିରି ଆସିକିରି ବଟମୂଳେ ପାଲିଙ୍କିରେ ବିଜେ କରିଥାନ୍ତି ଏବଂ ପାଲିଙ୍କିରେ ଯାଇକିରି ଜଳକ୍ରୀଡ଼ା ମଣ୍ଡପରେ ପହଞ୍ଚିଥାନ୍ତି। ଜଳ ସୁବାସିତ ଜଳରେ ତାଙ୍କୁ ନିମଜ୍ଜିତ କରିକିରି ରଖାଯାଇଥାଏ। ପଞ୍ଚ ଉପଚାରରେ ଭୋଗ ନୈବେଦ୍ୟ ଇତ୍ୟାଦି ଅର୍ପଣ କରାଯାଇଥାଏ, ପ୍ରସାଦ ଲାଗି ହେଇଥାଏ, ଏମିତି ଅନେକ ନୀତିକାନ୍ତି ହେଇଥାଏ, ଶୀତଳ ଭୋଗ ମଣେଇ ହେଇଥାନ୍ତି। ତେଣୁ ଇଏ ହେଉଛି ସେଇ ଜଳକ୍ରୀଡ଼ା ମଣ୍ଡପ ବା ଜଳକ୍ରୀଡ଼ା ଉତ୍ସବ। ସାବିତ୍ରୀ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଉତ୍ସବ। ତତ୍ ସହିତ ସକାଳ ଧୂପ ସମାପନ ପରେ ଚତୁର୍ଦ୍ଧା ବିଗ୍ରହଙ୍କର ଚଳନ୍ତି ପ୍ରତିମା, ଯିଏକି ଅମାବାସ୍ୟା ନାରାୟଣ, ସିଏ ସାଗର ବିଜେ କରିଥାନ୍ତି। ତେଣୁ ଆଜି ମଧ୍ୟ ସକାଳ ଧୂପ ସମାପନ ଅନ୍ତେ ଉଆଁସ ଦାଣ୍ଡ ରାସ୍ତାରେ ଯେଉଁ ନାରାୟଣ ବିଗ୍ରହ, ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଅମାବାସ୍ୟା ନାରାୟଣ ଯାହାକୁ କୁହାଯାଏ, ସେ ଆଜି ସାଗର ବିଜେ କରିଛନ୍ତି। ରାସ୍ତାରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଜନ, ପନ୍ତି ସେବନ କରିଛନ୍ତି। ଏବଂ ଏ କଥା, ଏ ସାଗର ହେଉଛି ତୀର୍ଥରାଜ ମହୋଦଧି, ଯେଉଁ ମହୋଦଧି କି ତୀର୍ଥଯସ୍ୟ ମହୋଦଧି ଶିବଯସ୍ୟ ଲୋକନାଥ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଇଏ ଗୋଟେ ଅତି ବୈଚିତ୍ର୍ୟମୟ କ୍ଷେତ୍ର। ଏଠି ପ୍ରତ୍ୟେକ ସମୟରେ ସମସ୍ତ 33 କୋଟି ଦେବାଦେବୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଆସିଥାନ୍ତି। ଯେତେବେଳେ ବରୁଣ ରାଜା ଆସିବାକୁ ଚାହିଁଲେ, ସେତେବେଳେ ସାରା ଶ୍ରୀକ୍ଷେତ୍ର ଜଳ ପ୍ଲାବିତ ହୋଇଯିବା ଆଶଙ୍କାରେ ମହାପ୍ରଭୁ ନିଜେ କହିଲେ ଯେ ମୁଁ ତୁମକୁ ସାକ୍ଷାତ କରିବାକୁ ଯିବି। ସେଥିପାଇଁ ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ବିଗ୍ରହ ତାଙ୍କର ଶ୍ୱଶୁର ଅର୍ଥାତ୍ ଲକ୍ଷ୍ମୀଙ୍କର ଯିଏ ପିତା, ତାଙ୍କ ନିକଟକୁ ସାକ୍ଷାତ କରିବାକୁ ଯାଇଥାନ୍ତି। ଇଏ ହେଉଛି ସାଗର ବିଜେ ନୀତି, ଯାହାକି ଆଜି ସମାହିତ ହୋଇସାରିଛି। ଏବଂ ଆଜିର ନୀତିକାନ୍ତି ମଧ୍ୟରେ ଆଉ ଗୋଟିଏ ନୀତି ରହିଛି। ଯେହେତୁ ଆଜି ଗୁରୁବାର, ମହାଲକ୍ଷ୍ମୀ ଆଜି ତାଙ୍କର ମଦନ ମୋହନଙ୍କ ସହିତ ଲକ୍ଷ୍ମୀଙ୍କର ଜଗମୋହନକୁ ବିଜେ କରିବେ, ଯାହାକୁ କି ଏକାନ୍ତ ନୀତି ବୋଲି କୁହାଯାଏ। ଶ୍ରୀକାନ୍ତଙ୍କ ସହିତ ଏକାନ୍ତରେ ଭେଟିବାର ଯେଉଁ ନୀତିକାନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରଚଳିତ ଗୁରୁବାର ମାଜଣା ଏବଂ ନୀତିକାନ୍ତି ଏକାନ୍ତ ନୀତି, ସେ ନୀତି ଆଜି ପାଳନ କରାଯିବ। ଜଳକ୍ରୀଡ଼ା ଉତ୍ସବ ହେବ, ଆଲଟ ଲାଗି, ଚନ୍ଦନ ଲାଗି, ମହାପ୍ରଭୁଙ୍କର ବାହ୍ୟ ଚନ୍ଦନ ଭିତର ଚନ୍ଦନରେ ଯେଉଁ ନୀତିକାନ୍ତି ଗୁଡ଼ିକ ଅବଲମ୍ବନ କରାଯାଏ, ମହାପ୍ରଭୁଙ୍କର ଆଲଟ ଲାଗି ନୀତି ସ୍ୱତନ୍ତ୍ର। ଭୋଗମଣ୍ଡପ ସମାପନ ପରେ ଗର୍ଭଗୃହକୁ ଅନ୍ଧକାର କରିଦିଆଯାଏ। ରୂପା ବେଣ୍ଟ ଲାଗିଥିବା ଭିଞ୍ଚଣାରେ ଭିଞ୍ଚିକିରି ମହାପ୍ରଭୁଙ୍କୁ ଆଲଟ ଲାଗି କରାଯାଏ ଏବଂ ତତ୍ପରବର୍ତ୍ତୀ ମହାପ୍ରଭୁଙ୍କର ସୁଶୀତଳ ସର୍ବାଙ୍ଗ ଚନ୍ଦନ ବିଜେ ହୋଇକିରି ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେଇଥାନ୍ତି। ତାପରେ ଧୋ ପଖାଳ ନୀତି ହେଇଥାଏ। ବେଶ ବଢ଼ିଲା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ମଦନ ମୋହନ ଏବଂ ଲକ୍ଷ୍ମୀ ବିମାନରେ ବିଜେ କରିକିରି ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିଥାନ୍ତି। ଏଇଭଳି ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିର ଆଭ୍ୟନ୍ତରରେ ପାଳନ କରାଯାଇଥାଏ। ଆଜି ଯେହେତୁ ଜ୍ୟେଷ୍ଠ ମାସର ଅମାବାସ୍ୟା, ତେଣୁ ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ଘରେ ସଧବା ନାରୀମାନେ ସେମାନଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁଷ କାମନା ପାଇଁକା କାମନା କରି, ସନ୍ତାନମାନଙ୍କର କଲ୍ୟାଣ କାମନା କରିକିରି, ଘରର ଐଶ୍ୱର୍ଯ୍ୟ ବୃଦ୍ଧି କାମନା କରିକିରି ଯେଉଁ ବ୍ରତ ରଖିଥାନ୍ତି, ତାହା ହେଉଛି ସେଇ ସାବିତ୍ରୀ ବ୍ରତ। ବୈଦିକ ଯୁଗରେ ପୂର୍ବ କାଳରେ ମଦ୍ର ରାଜା ଯେଉଁ ରହିଥିଲେ, ମଦ୍ର ଦେଶର ରାଜା ଅଶ୍ୱପତି, ତାଙ୍କ ନିସନ୍ତାନ ଥିବାରୁ ସେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ଅବଲମ୍ବନ କରିକିରି କନ୍ୟା ସନ୍ତାନଟିଏ ପ୍ରାପ୍ତି ହୋଇଥିଲେ, ଯାହାର କି ନାମ ହେଲା ସାବିତ୍ରୀ। ସେ ସତୀ ସାଧୀ ସାବିତ୍ରୀ ଯେତେବେଳେ ପ୍ରଣୟ କରିକିରି ଭଲ ପାଇକିରି ସତ୍ୟବାନ ନାମକ ଯୁବରାଜଙ୍କୁ ନିଜର ମନ ଦେଇ ବସିଲେ ଏବଂ ବିବାହ କରିବାକୁ ଯେତେବେଳେ ସମ୍ମତି ପ୍ରକାଶ କଲେ, ସେତେବେଳେ ନାରଦ ମୁନି ଆସିକିରି ପ୍ରବର୍ତ୍ତାଇଥିଲେ ଯେ ସତ୍ୟବାନ ହେଉଛନ୍ତି ଅଳ୍ପାୟୁ, ଏକ ବର୍ଷ ମଧ୍ୟରେ ତାଙ୍କର ଆୟୁର ପରିସମାପ୍ତି ଘଟିବ। ତେଣୁ ରାଜା ଅଶ୍ୱପତି ଯେତେ ବୁଝେଇଥିଲେ ମଧ୍ୟ ସାବିତ୍ରୀ ଯେହେତୁ ମନେ ମନେ ତାଙ୍କୁ ବରଣ କରିଥିଲେ, ତେଣୁ ସେ ତାଙ୍କୁ ସ୍ୱାମୀ ରୂପେ ପାଇବା ପାଇଁକା ଜିଦି ଧରି ବସିଲେ ଏବଂ ରାଜା ତାଙ୍କର ବିବାହ କରେଇ ଦେଇଥିଲେ। ଯେତେବେଳେ ତାଙ୍କର ଆୟୁଷ ସମାପନ ହେବାକୁ ବସିଲା, ସେତେବେଳେ ସେ କାଠ କାଟିକିରି ନିଜର ଅନ୍ଧ ପିତାମାତାଙ୍କୁ ପ୍ରତିପୋଷଣ କରୁଥିଲେ। ସେତିକି ବେଳେ ତାଙ୍କର ମଥାରେ ଯନ୍ତ୍ରଣା ଅନୁଭବ କରିକିରି ସାବିତ୍ରୀଙ୍କ କୋଳରେ ଯେତେବେଳେ ମଥା ରଖି ଶୟନ କରିଛନ୍ତି, ସେତିକି ବେଳେ ତାଙ୍କର ସତୀତ୍ୱର ପରାକାଷ୍ଠାରେ ଯମଦୂତମାନେ ସେ ସ୍ଥାନକୁ ଆସିପାରିନଥିଲେ। ସ୍ୱୟଂ ଯମରାଜ ଧର୍ମରାଜ ଆସିକିରି ଯେତେବେଳେ ସତ୍ୟବାନଙ୍କର ପ୍ରାଣକୁ ନେଇକିରି ଚାଲି ଯାଇଥିଲେ, ତାଙ୍କର ପଶ୍ଚାତଗମନ କରିଥିଲେ ସତୀ ସାଧ୍ୱୀ ସାବିତ୍ରୀ ଏବଂ ତାଙ୍କୁ ଅନେକ ବୁଝେଇଥିଲେ ଯମରାଜା। ତେଣୁ ସେ ବୁଝେଇକିରି ତାଙ୍କୁ ଅନେକ ବର ମଧ୍ୟ ଯାଚିଥିଲେ। ସେ ବରରେ ତିନୋଟି ବର ମାଗିଥିଲେ ସାବିତ୍ରୀ। ତାଙ୍କର ପିତାମାତା ନିସନ୍ତାନ ଯେହେତୁ, ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି କରାଯାଉ ଏବଂ ତାଙ୍କର ଶାଶୁ ଶ୍ୱଶୁର ଜନ୍ମାନ୍ଧ ରହିଥିଲେ, ତାଙ୍କୁ ଚକ୍ଷୁଷ୍ମାନ କରିବା ପାଇଁ ମଧ୍ୟ ଯମରାଜାଙ୍କୁ ନିବେଦନ କରିଥିଲେ ଏବଂ ନିଜେ ମଧ୍ୟ ଶତପୁତ୍ରର ଜନନୀ ହେବେ ବୋଲି ବାଞ୍ଛନା କରିଥିଲେ ଏବଂ ଯମରାଜ ତାଙ୍କୁ ସମସ୍ତ ଅଭୀଷ୍ଟ ବର ପ୍ରାପ୍ତ କରେଇଥିଲେ ଯେତେବେଳେ, ସେତିକିବେଳେ ସାବିତ୍ରୀ କହିଥିଲେ, ମୋର ସ୍ୱାମୀଙ୍କର ପ୍ରାଣ ଆପଣ କାଳଫାସରେ ନେଇଯାଉଛନ୍ତି, ତେଣୁ ସ୍ୱାମୀଙ୍କ ବିହୁନେ ଶତପୁତ୍ରର ଜନନୀ ମୁଁ କେମିତି ହେବି? ତେଣୁ ଅନ୍ୟ ଉପାୟ ନ ପାଇକିରି ତାଙ୍କର ସତୀତ୍ୱର ପରାକାଷ୍ଠାରେ ମୁଗ୍ଧ ହୋଇକିରି ଯମରାଜା ସତ୍ୟବାନଙ୍କର ପ୍ରାଣକୁ ଲେଉଟାଇ ଦେଇଥିଲେ। ତେଣୁ ଇଏ ହେଉଛି ସେଇ ପ୍ରଚଣ୍ଡ ଆତ୍ମବିଶ୍ୱାସ ଏବଂ ସତୀତ୍ୱ ବା ବ୍ରତର ପରାକାଷ୍ଠା, ଯାହାକି ହିନ୍ଦୁ ରମଣୀମାନେ, ଭାରତବର୍ଷର ନାରୀମାନେ ଯୁଗ ଯୁଗକୁ ଏହି ବ୍ରତ ପାଳନ କରିକି ନିଜର ସ୍ୱାମୀଙ୍କର ପରମାୟୁ କେମିତି ଦୀର୍ଘାୟୁ ହେବ ସେ ବିଷୟରେ ସେମାନେ ବ୍ରତ ଆଚରଣ କରିଥାନ୍ତି। ସାରା ଓଡ଼ିଶା କ'ଣ, ଭାରତରେ ପୁରପଲ୍ଲୀରେ ଆଜିର ଦିନରେ ନିର୍ଜଳ ଉପବାସ କରିଥାନ୍ତି, ଫଳାହାର କରିଥାନ୍ତି, କୌଣସି ସିଦ୍ଧ ଦ୍ରବ୍ୟ ବା ପାକ ପ୍ରଣାଳୀରେ ସିଦ୍ଧ ହୋଇଥିବା ଅନ୍ନ ଭୁଞ୍ଜି ନଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ଏଇଥିପାଇଁ ଉତ୍ସବ ମୁଖର। ଶ୍ରୀକ୍ଷେତ୍ରରେ ଯେଉଁ ରମଣୀମାନେ ଏ ବ୍ରତ ଆଚରଣ କରିଥାନ୍ତି, ମହାପ୍ରସାଦ ବା ମହାପ୍ରଭୁଙ୍କର ଅଭଡ଼ା, ଡାଲି, ବ୍ୟଞ୍ଜନ ଇତ୍ୟାଦି ସେମାନେ ଭୁଞ୍ଜିକିରି ଏ ବ୍ରତକୁ ଅକ୍ଳେଶରେ ପାଳନ କରିଥାନ୍ତି। ଏବଂ ଶ୍ରୀମନ୍ଦିର ଆଭ୍ୟନ୍ତରରେ ସରସ୍ୱତୀଙ୍କର ମନ୍ଦିର ଜଗମୋହନ ଭିତରେ ରହିଛନ୍ତି ଷଷ୍ଠୀ ସାବିତ୍ରୀ। ସେ ସାବିତ୍ରୀଙ୍କ ନିକଟରେ ନିଜର ଶଙ୍ଖା, ସିନ୍ଦୁର, ଫଳ ଇତ୍ୟାଦି ଭୋଗ କରିକିରି ନୂଆ ଶାଢ଼ୀ ଲାଗି କରିକିରି ପରିଧାନ କରିଥାନ୍ତି ଏବଂ ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି, ଯାହାକି ଆଜି ପ୍ରତ୍ୟୁଷରୁ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଶ୍ରୀକ୍ଷେତ୍ରରେ ବାସ କରୁଥିବା ଏବଂ ବାହାରୁ ବହିରାଗତ ରମଣୀମାନେ ଆସିକିରି ଆଜି ସେ ସାବିତ୍ରୀ ପୂଜା କରିଛନ୍ତି, ଶଙ୍ଖା ସିନ୍ଦୁର ଲାଗି କରିଛନ୍ତି, ବିଭିନ୍ନ ପ୍ରକାର ପୁଷ୍ପ ଏବଂ ଫଳ ମାଙ୍କୁ ଅର୍ପଣ କରିଛନ୍ତି ଏବଂ ବ୍ରତ ସେମାନେ କରିଛନ୍ତି। ଆଜି ମଧ୍ୟ ସେମାନଙ୍କର ଆବଶ୍ୟକତା ମୁତାବକ ମହାପ୍ରଭୁଙ୍କର ଭୋଗମଣ୍ଡପ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପରେ ଅନେକ ପ୍ରକାର ବ୍ୟଞ୍ଜନ, ଅଭଡ଼ା, ମହାପ୍ରସାଦ ଇତ୍ୟାଦି ଭରପୁର ମାତ୍ରାରେ ସେମାନେ ଯେମିତି ପାଇପାରିବେ ସୁଲଭ ଭାବରେ, ସେ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରୁ କରାଯାଇଛି। ତେଣୁ ଆଜି ଦିନଟି ଗୋଟେ ଉତ୍ସବ ମୁଖର ଦିନ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ନିତ୍ୟ ପ୍ରତିଦିନ ଏଠାରେ ଉତ୍ସବ ଚାଲିଥାଏ। ତେଣୁ ମହାପ୍ରଭୁଙ୍କର ଆଜିର ଦିନରେ ଏ ଉତ୍ସବ ସାବିତ୍ରୀ ଅମାବାସ୍ୟା, ଜଳକ୍ରୀଡ଼ା ଏକାଦଶୀ, ଗୁରୁବାର ହେଇଥିବାରୁ ଏକାନ୍ତ ଏବଂ ଅନେକ ନୀତିକାନ୍ତି, ଅମାବାସ୍ୟା ନାରାୟଣଙ୍କର ସର୍ବୋପରି ସାଗର ବିଜେ, ଏଗୁଡ଼ିକ ଆଜି ପ୍ରତିପାଳିତ ହେଉଛି ବା ହେବ। ଜୟ ଜଗନ୍ନାଥ।